ହାଏ, ହ୍ୟାଲୋ, କେନ୍ତା ଅଛନ୍ ସମସ୍ତେ? ଭଲ୍ ଅଛନ୍ ନା? ମୁଇଁ ବି ତ ପୁରା ମସ୍ତ ଅଛେ, ଦେଖିକିରି ଜାଣୁଥିବେ କି ମୁଇଁ କେନ୍ତା ଥିବି, ବଢ଼ିଆ ଅଛେ। ଆଉ ସ୍ନେହା ବି ମସ୍ତ ଅଛେ, ରେଡ଼ି ହେଇକିରି ସେ ବି ବସିଛେ, ମୁଇଁ ବି ରେଡ଼ି ହେଇକିରି ବସିଛେ। ଆଉ କିଏ ଆସବା କାଁ? କାହାକେ ୱେଲକମ୍ କରବାର ଅଛି କାଁ? ଆଉ ଟାଇମ୍ କେତେ ହେଇଛେ ଦେଖୁନ୍, 3:30 ନା? 3:30 ହେଇଛେ। ଆଜି ଶିବରାତ୍ରି। ଆଉ ଏଟା ଗୁଟେ ଭିଡ଼ିଓ ତ ଏବେ ମୋର୍ ପୋଷ୍ଟ କଲି ନ, ଆଉ ଗୁଟେ ଭିଡ଼ିଓ ମୁଇଁ ଷ୍ଟାର୍ଟ କରିଦେଲି ନ। ହାପି ମହାଶିବରାତ୍ରି। ଏବେ ତକ୍ ତ ବୋଲେ କାଣା କି ସନ୍ଧ୍ୟା ନାଇଁ ହେବା, ତାହେଲେ ସନ୍ଧ୍ୟା ହେଲେ ଫେର୍ ଜାଗର ଲାଗି ଫେର୍ ପ୍ରିପାରେସନ୍ ଚାଲବା। ହେଲେ ଏବେ କେନ୍କେ ଗୁଟେ ଯିବା ଲାଗି ବାହାରିଛୁଁ। ଏବେ ତ 3:30 ବାଜିଛି, 3:30 ବଜେ ତ ଏବେଠୁ ତ ମନ୍ଦିର ଯାଉନାହିଁ, ତ କେନ୍କେ ଗୁଟେ ବୁଲାବୁଲି କରି ଯିମୁ ବୋଲି ଭାବୁଛୁଁ। ଆଉ ମୋର୍ ହଜବେଣ୍ଡ କହିଲେ କି ଚାଲ କେନ୍ ଆଡ଼େ ବାହାର ବୁଲେଇ ନେମି ବୋଲିକିରି କହିଲେ। ତ ଆଜି ମୁଇଁ ଉପାସ ଅଛେଁ ବୋଧେ, ହେଥିର୍ ଲାଗି ଯାହେଲେ ମୋର୍ ମନ ଖୁସ୍ କରବା ଲାଗି। ହେଲେ ମୁଇଁ ଫେର୍ ଜଣଙ୍କର ୱେଟ୍ରେ ଅଛେଁ ରେଡ଼ି ହେଇକିରି। ଆମେ ତ ଯାଇ ସାରତୁନ କେତେ ବେଳରୁ, ଗୁଟେ ଘଣ୍ଟା ହେଲାନ ଆମେ ରେଡ଼ି ହେଇକିରି ଅଛୁଁ, ହେଲେ ଯାଇ ସାରତୁନ। ଲେକିନ୍ ମୁଇଁ ଜଣକେ ୱେଲକମ୍ କରବା ଲାଗି ଫେର୍ ଡାକି, ବୋଲେ ୱେଲକମ୍ କାଣା, ସେ ଆସୁଛନ୍ ତ ତାଙ୍କେ ଡାକବା ଲାଗି। ଆଉ କାହାକେ ଏତେ କନଫ୍ୟୁଜ୍ ତ କରବାର୍, ଏତେ, ହଁ, ତ ଏତେ ସେ ଏଡ଼େ ବଡ଼ ୟୁଟ୍ୟୁବର ତ ଟିକେ ରେସପେକ୍ଟ ନାଇଁ କଲେ ହେଲେ ହେବା କାଁ, ହେ କି ନାଇଁ? ଆମର ସ୍ନେହା କହୁଛେ ଏତେ ରେସପେକ୍ଟ କାଁ ବୋଲଛି। ହଁ, ହେନ୍ତା ନାଇଁ, ଫ୍ରେଣ୍ଡ ଫ୍ରେଣ୍ଡ ଏକା। ଆଉ ଆମେ ବୋଲେ ଦେଖୁନ୍, ଯଦି କିଏ ଗୁଟେ ଘରକେ ଆସୁଛେ, ତାକେ ଅସମ୍ମାନ କରବା କଥା ନାଇଁ, ଚାହେ ଆମେ ବାସି ଭାତ ପଛେ ଦଉ, ଲେକିନ୍ ଅସମ୍ମାନ ନାଇଁ କରବାର କଥା, ହେ କି ନାଇଁ? ତ ଆଜି ଶିବରାତ୍ରି, ଆଜି ତ ମୁଇଁ ଉପାସ ଅଛେଁ, କିଛି ଖାନା ପିନା କିଛି ନାଇଁ। ଟିକେ ମୋର୍ ମୁହଁ ଶୁଖିଗଲା ନା, ନାଇଁ ଶୁଖବା ନା? ନାଇଁ, ବିସ୍କେଟ୍ ନାଇଁ ଖାଏ। ତ କିଛି ବି ନାଇଁ ଖାଏ। ତ ରାତିରେ ଯିମୁ ମନ୍ଦିର, ହେଲେ ଏବେ ମନ୍ଦିର ଯିବାର ଆଗରୁ କେନ୍ ଆଡ଼େ ଟିକେ ବୁଲାବୁଲି କରି ଯିମୁ। ଆଉ ଝିଲି ମତେ ଡାକୁଥିଲା, ତ ମୁଇଁ ନାଇଁ ଯାଏ ବୋଲି କହିଲି। ଆଉ ସେ ତାକେ ମୁଇଁ କହିଲି କି ତୁଇ ଆସ୍, ମୁଇଁ ନାଇଁ ଯାଏ ବୋଲିକିରି କହିଲି। ତ ଝିଲି ମାନେ ଆସିଥିଲେ ନ ସିନ୍ଧେଇକେଲା ତକ୍, ଆଉ ମତେ ଡାକୁଥିଲେ ସେମାନେ ସିନ୍ଧେଇକେଲା, ହେଲା। ତ ମୁଇଁ କହିଲି କି ସିନ୍ଧେଇକେଲା ନାଇଁ ହୋ ପାଗଳ, ନାଇଁ ଆସ ସିନ୍ଧେଇକେଲା ନାଇଁ, ତମେ ଇନକେ ଟିଟଲାଗଡ଼ ଆସ, ଟିଟଲାଗଡ଼ ଆମେ କେନ୍ ଆଡ଼େ ଗୋଟେ ଯିମା, ସିନ୍ଧେଇକେଲାରେ କାଣା ଅଛି, ରାଣୀପୁର ଝରିଆର ଅଛି, ତ ହେନକେ ନାଇଁ ଯାଉଁ ବୋଲି। ସେ ଦୁଇଥର ନେକା ସିନ୍ଧେଇକେଲା ଯିବା ଲାଗି ଦୁଇଥର ରେଡ଼ି ହେଇକରି ଆସିଲେନ, ଆଉ ଦୁଇଥର ଯାକ କ୍ୟାନସେଲ୍ ହେଲାନ। ତ ଏଥର ଫେର୍ ବି ସେନ୍ତା ସିନ୍ଧେଇକେଲା ଆସୁଥିଲେ, ଆଉ ମତେ ସେମାନେ ଫୋନ୍ କରୁଥିଲେ କି ସିନ୍ଧେଇକେଲା ତମେ ଆସ ବୋଲିକିରି, ଇନେ ଭେଟଘାଟ ହେମା ଇନେ ବୋଲିକିରି କହୁଥିଲେ। ତ ମୁଇଁ, ମୋର୍ ହଜବେଣ୍ଡ କହିଲେ କି ସିନ୍ଧେଇକେଲା ତମେ କେନ୍ତା କରି ଯିବ, ସ୍କୁଟିରେ ଯିବ କାଁ, ଏକଟିଆ ଥାଉ ନାଇଁ ଯାଅ ବୋଲିକିରି କହୁଥିଲେ। ତାପରେ ହେଠୁ ଯଦି ବଡ଼ ଗାଡ଼ି ନେଇକିରି ଯିମି ତ ସିନ୍ଧେଇକେଲା କାଏଁ ଯେ ଯିବ, ସିନ୍ଧେଇକେଲା ତ ବି 100 ଥର ଦେଖଲନ, ତ ସିନ୍ଧେଇକେଲା କାଏଁ ଯେ ଯିବ, ଗୋଟେ କାମ କର, ଚାଲ ବାହାର, ମୁଇଁ ଅଲଗା କେନ୍କେ ବୁଲେଇ ନେମି, ଆଉ ସିନ୍ଧେଇକେଲା କାଣାକେ ଯିବ, 100 ଥର ତ ତମେ ଦେଖଲନ ବୋଲି କହିଲେ। ସତ କଥା ବି ସେଟା। ତ ହେଥିର୍ ଲାଗି ବୋଲିକିରି ସେ ଆସୁଛେ, ତ ତାକେ ଆମେ ଟାକିଛୁଁ। ସେ ଆସଲା ପରେ ନେଇକା ତାଙ୍କର ଇନ ଗାଡ଼ି ରଖିଦେବେ, ତାପରେ ଏଠୁ ଆମେ ଯିମୁ। ଆଉ ଆଣ୍ଟି ବି ଯିବେ ଆମର ସାଙ୍ଗରେ, ଆମ ଟୋଟାଲ ଫ୍ୟାମିଲି, ଆଣ୍ଟି ଯିବେ ଆଉ ଝିଲି ଘର ଟୋଟାଲ ଫ୍ୟାମିଲି। ତ ଝିଲି ମାନେ ଆସୁଛନ୍, ତାଙ୍କର ଆସବାର ୱେଟ୍ କରିଛୁ ଆମେ। ଆଉ ଆଣ୍ଟି ବି ରେଡ଼ି ମୋର ହେଇଗଲେନ, ରେଡ଼ି ହେଇକିରି ବିଚରେ ଝାଡ଼ୁ। ଓହୋ, ସମ୍ବଲପୁରୀ ନନୀ। ଆଗୋ ଆଣ୍ଟି, ରେଡ଼ି ହେଲ କାଁ? ଆଣ୍ଟି କେନ୍ତା ଦିଶୁଛନ୍, କେନ୍ତା ମସ୍ତ ଲାଗୁଛନ୍ ନା? ଆଉ ଏଇ ଶାଢ଼ୀ ନେଇକା ମୁଇଁ ବାଛି ଦେଇଥିଲି, ମୁଇଁ ଏଇ ଶାଢ଼ୀ ନେଇକା ମୁଇଁ ବାଛି ଦେଇଥିଲି, ମୋର୍ ପସନ୍ଦ ଥିଲା ଏଇ ଶାଢ଼ୀ। କେନ୍ତା ଦିଶୁଛି ମତେ ଟିକେ କମେଣ୍ଟରେ କହିବେ, ହଁ। ମୋର୍ ଆଣ୍ଟି ଲାଗି ଶାଢ଼ୀ ମୁଇଁ ବାଛି ଦେଇଥିଲି ଗଲା ବର୍ଷ। କେନ୍ କେ ନବ ବୁଲେଇ? କେନ୍ କେ ବୁଲେଇ ନବ?
ବେଲଖଣ୍ଡି।
ବେଲଖଣ୍ଡି? ମୁଇଁ ଯେ ବେଲପାହାଡ଼ ବୋଲୁଥିଲି ନା, ଭଲେ ନାଇଁ କହିଦେଇଥିଲି।
ବେଲଖଣ୍ଡି, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ବେଲଖଣ୍ଡି, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଁ? ମନ୍ଦିର ଅଛି ତ ନି?
ହଁ, ଶିବ ମନ୍ଦିର ପରା।
ମୁଇଁ ନିକା କେବେ ଜାଣବାର୍ ନାଇଁ କି କେବେ ଦେଖବାର୍ ନାଇଁ। ମୁଇଁ ଏମାନକେ ପଚାରୁଥିଲି କି ବେଲଖଣ୍ଡି ପାହାଡ଼ଟା କି ଖଣ୍ଡିଟା କି ବନ୍ଧ କି ନଦୀ ନାଳ କାଣା ବୋଲି ପଚାରୁଥିଲି। ମୁଇଁ ଆକ୍ଚୁଆଲି ଜାଣିନି କାଣା ସେଟା ଯେ। ସେମାନେ କହୁଥିଲେ କି ତମେ ତ ସନ୍ଧ୍ୟାରେ ମନ୍ଦିର ଯିବ, ଚାଲ ଏବେ ହାଡ଼ୁ ବୁଲେଇକି ଆଣିବ ବୋଲି। ତ ଝିଲି ଆସୁଛି, ଝିଲିକେ ଡାକିଛୁ, ଝିଲି ଆଇଲା ପରେ ସାଙ୍ଗରେ ଯିମୁ। କେତେବେଳେ ଆସୁଛି ଯେ କେ ଜାନ, 3:30 ବାଜିଗଲାଣି। ଚଣ୍ଡୀକେ ମୁଇଁ କହୁଥିଲି ଟିକେ ଜଲ୍ଦି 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 ଟିକେ ଆସ ବୋଲିକିରି। ଆଉ ଏଇଟା ମୋର ପସନ୍ଦ, କେନ୍ତା ଅଛି? ଭଲ ଲାଗୁଛି କେଁ?
କେନ୍ଟା, ଡ୍ରେସ୍ କି ମୁଇଁ?
ନାଇଁ, ତମେ ବି ମୋର ପସନ୍ଦ ଆଉ ଡ୍ରେସ୍ ବି, ଦୁଇଟା ଦୁଇଟା ମୋର ପସନ୍ଦ।
ଭାଇ ତ ମତେ ହଉଛି।
ଇଏ ବାବୁଟା ଏଟା। ତ ଚାଲ ଜଲ୍ଦି ଝିଲି ଆସୁ, ଝିଲି କେତେବେଳେ ଆସବେ ଯେ, ଆସଲା ପରେ ସାଙ୍ଗେ ସାଙ୍ଗେ ଯିମୁ ନ। ଆଉ ରାତିରେ ଆସଲା ପରେ ଫେର୍ ମୁଇଁ ଅଟା ଚଟକି ଦେଇଛେ, ଆଉ ବିରି ଚାଉଳ ବାଟି ଦେଇଛେ। ତ ବିରି ଚାଉଳ ଚକୁଳି ଯିଏ ଖାଇବା କଥା ଖାଇବେ, ଆଉ ପୁରୀ ତରକାରୀ ବନେଇଦେବି ବୋଲି ଭାବିଛେ। ଆଳୁ ଚଣା ସିଝେଇ ଦେଲି ନ। ଆଜି ତ ଭେଜ୍, ଆଜି ତ ନନଭେଜ୍ କିଛି ନାଇଁ ହୁଏ। ତ କାଣା କି ହଁ, ଆଇଲେ ପୁରୀ ତରକାରୀ ଟିକେ ବନେଇବାର ଅଛି। କେତେବେଳେ ଆସମୁ ଯେ କି ଜାନ, କେତେବେଳେ ପହଞ୍ଚମୁ, କେତେବେଳେ ସେନୁ ଆସମୁ ଯେ ବି ମୁଇଁ ବି ନାଇଁ ଜାନବାର୍।
ଆଉ କାଣା କି ଏମାନେ କହୁଥିଲେ ଶାଢ଼ୀ ପିନ୍ଧ ବୋଲି କହୁଥିଲେ, ତ ଭାବିଲି ମୁଇଁ ଏ ଡ୍ରେସଟା ଟିକେ ପିନ୍ଧିଦେସି, ଟିକେ କେବେ ନାଇଁ ପିନ୍ଧବାର୍ ତ ବୋଲି, ଆଉ ପିନ୍ଧିଦେଲି। ଟିକେ ଭଲ ଲାଗୁଛି କି ନାଇଁ ମୋ ଡ୍ରେସ୍ ଟିକେ ପ୍ଲିଜ୍ ମତେ କମେଣ୍ଟରେ କହିବେ। ଆଉ ଏମାନେ ନାଇଁ ପିନ୍ଧ, ଏଟା ଭଲ ନାଇଁ ଲାଗୁ ବୋଲି କହୁଥିଲେ, ତ ମୁଇଁ କହିଲି କି ଭଲ ଲାଗୁ କି ନାଇଁ ଲାଗୁ, ଥରେ ତ ପିନ୍ଧିଦେସି ହେଲେ ବୋଲି ଏଟା କହିଲେ, ଆଉ ଟିକେ ପିନ୍ଧି ଦେଇଦେଇଛେ। ଆଉ ମୋର୍ ହଜବେଣ୍ଡ କେନେ ରିଏଲରେ ନିକା ସତ କଥା କହେମି କି ମୁଇଁ ଘରେ ଥିଲେ ଡ୍ରେସ୍ ପିନ୍ଧିଲେ ଚଲସି, ଲେକିନ୍ ବାହାରକେ ଗଲେ ନିକା ଶାଢ଼ୀ ପିନ୍ଧ ତମେ ବୋଲସନ୍। ଶାଢ଼ୀ ପିନ୍ଧିଲେ ପରା ମୁଇଁ ଭଲ ଦିସି, ହେଥିଲାଗି ଶାଢ଼ୀ ପିନ୍ଧ ବୋଲି କହେସନ୍ ନା, ହଁ କି ନାଇଁ?
ଶାଢ଼ୀ ଭଲ ଲାଗ୍ସି।
ଶାଢ଼ୀ ଭଲ ଲାଗ୍ସି। ଓଡ଼ିଆ ଘରର ବୋହୂ ଆକ୍ଚୁଆଲି ଶାଢ଼ୀ ପିନ୍ଧବା କଥା। ହେଲେ ମୁଇଁ ଏମାନଙ୍କର ସାଙ୍ଗେ ଗଲେ ଶାଢ଼ୀ ପିନ୍ଧସି, ଆଉ ଏକୁଟିଆ ଗଲେ ନିକା ମୁଇଁ ଶାଢ଼ୀ ପିନ୍ଧିକରି ଗାଡ଼ି ଫାଡ଼ି ଚଲେଇବା ଲାଗି ଟିକେ ଅସୁବିଧା ହେଇଯାଏସି କି ନାଇଁ, ହେଥିର୍ ଲାଗି ବୋଲିକରି ଟିକେ ଭଲ ନାଇଁ ଲାଗେ। ଆଉ ଏମାନେ ଯଦି ମୋ ସାଙ୍ଗରେ ଅଛନ୍ ବୋଲେ ମୁଇଁ ଶାଢ଼ୀ ପିନ୍ଧିକରି ଯାଏ। ହେଲେ ଆଜି ତ ପ୍ଲାନ୍ କ୍ୟାନସେଲ୍ ହେଇଗଲା କି ନାଇଁ, ହେଥିର୍ ଲାଗି ବୋଲିକରି ଆଉ ନାଇଁ ପାରେ ନା ମୁଇଁ ଖୋଲି ଖୋଲା ବୋଲି ସକାଳୁ।
ଟିଭିରେ ବାହାରିଗଲାନ। ଯେବେ ଆସବା ମତେ ଚାଖନା ଦେସି ଯେ, ଥରେ ଦୁଇଥର ଘରକେ ଆନିଦେଲି।
କିଏ କା ସେଟା?
ଆଉ କାଇଁ ଟିଭିରେ ଗୋଟେ ବାହାରୁଛି।
ଏଇଟା ନେଇକା ଗୋଟେ ଟିଟଲାଗଡ଼ଟା, ଟିଟଲାଗଡ଼ର ଇଏ ହେଲେ ନେଇକା ଇଏ ଚାଖନା ନେଇକା ଯେନ୍ ପୁଟା ଭଜା, ରକ୍ତି ଭଜା କାଣା ଯେନ୍ ସେଟା ଏମାନକେ ଦିଅନ୍ତି ଯେ ନେଇକା ଯେବେ ଆମର ଦୋକାନକେ ଆସିବେ ସେ ଗୋଟେ ଚଉତି ଧରିକିରି ଆସନ୍ ପୁରା ସବୁଦିନେ। ତ ସେଟା ଘରକେ ଇଏ ନେଇକି ଆସନ୍, ସେଟା ମୁଇଁ ଖାଉଥିଲି। ହେଲେ ସେ ଏବେ କାଣା ତାର କାଇଁ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଛି ଯେ ଟିଭିରେ, ଏଟା କେନ୍ ଗୋଟେ ଟିଭିରେ ଦେଖାଉଛି, କେନ୍ ଚ୍ୟାନେଲ୍ ଯେ ଏଟା ମତେ ଦେଖାଉଥିଲେ। ଗାଡ଼ି ଆମର ବାବୁ ହର୍ନ ମାରୁଛି ଦେଖୁଛ, ଏତେ ବଦମାସ ମୋର ପିଲା ଯେ କି କାଣା କହିବ। ଚલો ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ। ଝିଲି ବି ଆସୁଛି, ଆମେ ଆଣ୍ଟି ସମସ୍ତେ ମିଶିକି ଜୋରଦାର ଆଜି ମସ୍ତି ହେବା, ତ ଫୁଲ୍ ଏନ୍ଜୟ ଆମେ କରମୁ, ଆପଣମାନେ ବି ଫୁଲ୍ ଏନ୍ଜୟ କରବେ। ଝିଲି ଆସୁ। କେତେ ଫାଷ୍ଟ ଆସୁଛୁ ଯେ କହ ନାଇଁ ନ। ଶଲା ଚଣ୍ଡୀ।
ବୋଲେ ଦୁଇ ଜଣ ମ୍ୟାଚିଂ କରିଛ ଡ୍ରେସ୍ ପିନ୍ଧି କରି।
କିଏ ଆଇଲା ରେ? ଏ ମା ଗୋ, ଏଟାକେ କାହିଁ ଡାକିଛ ରେ ଆମ ଘରକେ? ହେଁ? ଏଟାକେ ପିଟ ରେ ଯିଏ ପାରୁଛ ଯାହା ପାରୁଛ। ମୁଇଁ ପିଟବା ଲାଗି ତ ଖାଲି ତତେ ଡାକିଛେ, ଆଉ କାଣା ସେ?
I am agree.
ଚାଲ ଆଣ୍ଟି ବାହାର। କେତେ ଲେଟ୍ କରୁଛ ହଉ, 2 ବଜାରୁ ବାହାରିକିରି।
ଗାଡ଼ି ପୁରା କେଛ ବାଗି ଚାଲସି।
ଏ ବୁଆ, ଭଲ ଥ।
ବାହାରେ ସ୍ଲୋ ଅଛି ବାକି ମାଟି।
ତମର ଗାଡ଼ି 2 ଘଣ୍ଟା ଲାଗିବ ସ୍କୁଟି ନା ହେଲା।
ଚାଲ ଚାଲ ଯାଅ ପାଣି।
ଏଟା ମମ୍ମି ନୁହେଁ ସେ ଭାଇ କହ। ସବକେ ମମ୍ମି ନାଇଁ କହନ୍ ବୋ, ହେଟା ଆଣ୍ଟି, ହେଟା ଭାଇ, ହେଟା ତୋର ସାଙ୍ଗ। ଏବେ ଗାଡ଼ିଟା ଖୋଲା ଖୋଲା ଆସିଲୁ ତୁଇ।
ଯାଉଛେ, ବନ୍ଦ କରି ଯାଉଛେ, ଯାଉଛେ।
ଯା ଜଲଦି ଭାଗ।
ଜାନଛି। ଡର ଲାଗୁଛି। ହେବା ଏନ୍ତା। ଚଲୋ।
ଦିଅ।
ଧରିକିରି ମୋର
ହଇରାଣ ହଉଛେ ମୁଇଁ ଯେ ତମର ଲାଗି କେ।
ମୋର ଲାଗି ହଇରାଣ ହଉଛ ମା, ଆଉ ନାଇଁ କର ଟଣ୍ଟି ଚିପି ଆଉ କୁଏ ପକେଇଦେମି ସିଧା।
ନାଇଁ।
ହଁ, ଡେଡ୍ ବଡି ତମର ଗାଁ ଲୋକେ ଖୋଜିଲେ ନାଇଁ ପାଇ।
ଘଣ୍ଟେ ଆଗେ ଅଟକିବାର।
ଆମେ କହି କରି ଆସିଛୁ ନା, ଘରକେ ଯାଉଛୁ ବୋଲି କରି। ଆମେ କହି କରି ଗାଁ ଲୋକ ଆଇଛୁ ନା, ଘରକେ ଯାଉଛୁ ବୋଲି କରି।
କାହାକେ କହି?
ଆମର ଗାଁ ଲୋକେ।
ଆମର ଗାଁ ଲୋକେ।
ଆମ ଘରକେ
ଯଦି ମାରିଦେବ ବେଲେ କି ନି? ତମର ଘରକେ ଏକା ସବୁ।
ପତା ବି ତମର ନାଇଁ ମିଲେ ନା, ପତା ହେଇଯିବ ସିଧା। ହେନ୍ତା ବି ତମର ଗାଁ ଲୋକେ ନା ଆମର ଘର ଦ୍ୱାର ଦେଖି ଜାଣିଛି।
ଆମେ ଦେଖେଇ ଦେଇଛୁ ନା।
ଡାଇରେକ୍ସନ ଦେଇଛେ।
ଡାଇରେକ୍ସନ କାଣା? ଚାଲ ବାବୁ, ଟିକେ ସାଇଡ୍ ତ।
ଆସ ନା ତ। ଜଲଦି ଜଲଦି।
ABC। Mummy, ABC ର ଫୁଲ ଫର୍ମ କୁହ ତ।
ABC ର apple, B for ball, C for
A for accelerator, B for brake ଆଉ C for clutch.
ସେ ବ୍ୟାଗ ଆନଲୁ କାଁ?
କେନ୍ ବ୍ୟାଗ?
ହେନ ଯେ ରଖିଥିଲି ଯା।
ମୁଁ ନା ଆନି କିଛି।
ହଁ।
ମୁଁ ଗ୍ଲାସ ପାନି ବୋତଲ ଆନିଛେ।
ଘଣ୍ଟେ ଆଗେ ଯଦି ଆମେ ଅଟକୁଛୁ ତ।
ଏତେ ଦୂର କେତେ ଦୂର ବୁଲି ସାରସୁନ।
ଝିଲି ଚୁନି କେ ଟିକେ ରାଗ ଲାଗୁଛେ ମତେ, ଆସେ ମୁହଁ ଶୁଖେଇକିରି ବସିଛି। ଆଇବାଟା ନେଇକା ଲେଟ୍ ଖୁବ୍ ହେଲା। ଆଉ ଏବେ କେତେ 4:30 ହେଲାନ ନା? ହଁ, 4:30 ହେଇଗଲାନ। ଏବେ ଯାଉଛୁ, କେତେବେଳେ ପହଞ୍ଚିବୁ, କେତେବେଳେ ଟିକେ ବୁଲାବୁଲି କରମୁ। ପୁରା ଗାଡ଼ି ଫୁଲ। ଝିଲି, ତମେ କେତେ ଖୁସି ହଉ?
ଖଣେ ବି ନାଇଁ।
ଖଣେ ବି ନାଇଁ। ଦୁଇ ଖଣ୍ଡ ହେଇଯାଉ। ମୋର ଆଣ୍ଟି ତ କେତନି କେତେ ଖୁସି, ଆଉ ପୂଜା ଲାଗି ଦେଖ ଧରିଛନ୍ ଯେ କାଣା କାଣା ଭୋଗ ରାଗ। ଆମେ ଯେତେ ଖୁସି ହଉ କି ନାଇଁ, ଛୁଆ ମାନେ ଖୁବ ଖୁସିରେ ଅଛନ୍ତି, ନାଇଁ କା? ନା? ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଟା ଆମେ ବେଲଗାଁ ତକ୍ ପହଞ୍ଚି ଆସିଲୁନ। ଆଉ ଗୋଟେ କଥା କହିମି ମୁଇଁ, ପ୍ଲିଜ୍ ଟିକେ ମାଇଣ୍ଡ ନାଇଁ କରବେ। ଏଇଟା ନାଇଁ ଶିବରାତ୍ରି ଦିନର ଭିଡ଼ିଓ ଏଟା, ଯେନ୍ 3:30 ବଜା ପରେ ଯେନ୍ ଝିଲି ମାନେ ଆସି ସାରିଲା ବେଳେ ଏଇ ଭିଡ଼ିଓଟା ବନେଇଥିଲୁ। ଏଇଟା ବେଲଗାଁର ବ୍ରିଜ୍ କି କାଣା ଯେ। ତ କାଣା ବୋଲୁଥିଲି କି ମୁଇଁ, ଏ ଭିଡ଼ିଓଟା ଶିବରାତ୍ରି ଦିନରଟା ହେଲେ ନାଇଁ କାଲି ମୁଇଁ ବିଲକୁଲ ଟାଇମ୍ ନାଇଁ ପାଇଲି ଏଡ଼ିଟିଂ କରବାର୍ ଲାଗି, ଲେକିନ୍ ସୁଟ୍ କରିଥିଲି, ତ ହେଥିର୍ ଲାଗି ବୋଲିକିରି ଏ ଭିଡ଼ିଓଟା ମୋର୍ କାଲକେ ଯିବା ବୋଲେ କାଲକେ ଗୁରୁବାର ବୋଧେ, ହଁ, କାଲି ଗୁରୁବାର ଦିନ ଏ ଭିଡ଼ିଓଟା ପାଇବେ। ତ ପ୍ଲିଜ୍ ଟିକେ ଖରାପ ନାଇଁ ଭାବବେ କି ବାସି ଭିଡ଼ିଓକେ ଦେଲ ବୋଲିକିରି। ଏଇଟା ଶିବରାତ୍ରିର ଭିଡ଼ିଓ ହେଲେ କାଣା କରବ କହୁନ୍ ତ, ସେଦିନ ବିଲକୁଲ ବି ମୁଇଁ ଟାଇମ୍ ନାଇଁ ପାଇଲି ବନାବାର୍ ଲାଗି। ତାପରେ ସେନ୍କେ ଗଲୁ, ସେନୁ ଆସ୍ଲା ପରେ ରାତି ହେଇଗଲା, ଆସ୍ଲା ପରେ ଫେର୍ ରନ୍ଧାବଢ଼ା କଲି, ତାପରେ ଫେର୍ ଟିଟଲାଗଡ଼ ଶିବ ମନ୍ଦିର ଯାଇଥିଲୁ, ହେଥିର୍ ଲାଗି ନେଇକା ମୁଇଁ ଆଉ ଇ ବ୍ଲଗ୍ଟା ନେଇକା ମୁଇଁ ଆଉ ବିଲକୁଲ ଏଡ଼ିଟିଂ କରି ନାଇଁ ପାରିଲି। ତାପରେ ଝିଲି ମାନେ ଆସିଥିଲେ, ଆମର୍ ଫ୍ୟାମିଲି ସବୁ ଫେର୍ ରନ୍ଧାବଢ଼ା ସବୁ ପୁରା କରବାକେ ପଡ଼୍ସି କି ନାଇଁ, ହେଥିର୍ ଲାଗି ବୋଲି ମୁଇଁ ଆଉ କରି ନାଇଁ ପାରିଲି। ହେଲେ ସୁଟ୍ କରିଦେଇଥିଲି, ତ ହେଟା ବି କାଁ ହେଲା ଯେ ନାଇଁ ଦେମି ବୋଇଲେ ଆଉ ଦେଇ ଦଉଛେଁ। ତ ପ୍ଲିଜ୍ ଟିକେ ମାଇଣ୍ଡ ନାଇଁ କରବେ, ଇଗ୍ନୋର କରବେ। ଫାର୍ଷ୍ଟ ଟାଇମ୍ ଏନ୍ତା ଭୁଲ ହଉଛେ, ଭୁଲ ବୋଲେ କାଣା କି ଟିକେ ଲେଟ୍ରେ ପୋଷ୍ଟ ହଉଛେ, ତ ଟିକେ ମାଫ କରିଦେବେ, ଆଗରୁ ରିକ୍ୱେଷ୍ଟ କରିକି କହିଦଉଛେ। ଆଉ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ନେକା ପ୍ଲିଜ୍ ଲାଇକ୍ଟେ କରିଦେବେ। ଆମେ ଯେନ୍ ଜାଗାକେ ଆସିଛୁ ସେ ଜାଗା ଦେଖୁନ୍ ପହଞ୍ଚି ପଡ଼ଲୁନ, ଇନର୍ ଗେଟ୍ ଦେଖିବେ କୋନ୍ ଏଟା। ତ ସେ ଭିଡ଼ିଓଟା ଆମର ନେକ୍ସଟ ଭିଡ଼ିଓରେ ପାଇଯିବେ। ଆଉ ଇନୁ ଆସିଲା ପରେ ନିକେ ଅଟକିଥିଲୁ, ଅଂଶିକା ବାନ୍ତି କରୁଥିଲା ଯେ ହେଥିଲାଗି ଇନ ଟିକେ ଫଟୋ ବି ହେଇଦେମୁ ବୋଇଲୁ, ଅଟକିଛୁ। ଆଉ ମୁଇଁ ମୋର୍ ଆଣ୍ଟିକେ ନେଇକା ବହୁତଟେ ଭଲ ପାଏସି, ଆଉ ଆଣ୍ଟିକେ ସାଙ୍ଗରେ ଧରିକିରି ଆଏସି। ଆଣ୍ଟିର ତ ଝିଅ ବି ନାଇଁ, ଆଉ ତାଙ୍କର ପିଲାମାନେ ତ ଦୁଇଟା ସବୁବେଳେ ଇଆଡ଼େ ବୋଲେ ସିଆଡ଼େ ହଉଥିସନ୍। ଅଙ୍କଲ ବି ସବୁବେଳେ ମନ୍ଦିର ପୂଜା ପାଠରେ ବିଜି, ତ ଆଣ୍ଟି କେନ୍ ସିଆଡ଼େ ବି କାହାରି ସାଙ୍ଗେ ଯାଇ ନାଇଁ ପାରନ୍। ହେଥିଲାଗି ବୋଲି ମତେ ତାଙ୍କର ପୁଅ କହେସନ୍ କି ଯେନ୍ ଆଡ଼େ ଯିବ ମୋର୍ ମାକେ ସାଙ୍ଗେ ନେଇକିରି ଯିବ ବୋଲିକିରି, ତ ମୁଇଁ ଡାକ୍ସି ହେଥିଲାଗି ଯେନ୍ ଆଡ଼େ ଗଲେ ବି। ଆମେ ଆସ୍ଲୁ ଇନ ଅଟକିଛୁ, ଆଉ ଅଂଶିକା ଇନ ବାନ୍ତି କଲା, ଦୁଇଥର ତିନିଥର ବାନ୍ତି କଲା ନା? ତିନିଥର ବାନ୍ତି କଲା ନା। ସେ କେବେ ବି ନିକା ଛୋଟ ଦିନୁ ବଡ଼ ଗାଡ଼ିରେ ଏନ୍ତା ନାଇଁ ବସିଥିଲା କି ନାଇଁ, ହେଥିଲାଗି ଆଜି ବସଲା କି ତାର ମୁଣ୍ଡ ବୁଲା ଲାଗି କାଣା ଯେ ସେ ବାନ୍ତି କରୁଛେ। ଆଉ
ହେଥିର୍ ଲାଗି ମୁଇଁ ଆନି କରି ନାଇଁ ଆସେ।
ହଁ, ତ ସେ ବାନ୍ତି କଲା ଯେ ହେନ ଅଟକିଛୁ ସମସ୍ତେ। ଆଉ ଏଇଟା ଟିକେ ଦେଖନୁ, ଇ ବ୍ୟାକଗ୍ରାଉଣ୍ଡ ଟିକେ ଭଲ ଲାଗଲା କି ନି, ତ ଏନ ଟିକେ ଫଟୋ ହେବା ଲାଗି ଉତରିଛୁ, ହେଲେ ଫଟୋ ଫୁଟା ନାଇଁ ହେବାର୍ ତାଲ୍। ଯିଏ ଯାର କାମରେ ବିଜି ଅଛନ୍, ଆଉ ଇଏ ତାର ସୁଟିଂ ଟିକେ ଟିକେ କରୁଛେ। ଆଉ ସେ ମନ୍ଦିରକେ ଆମେ ନାଇଁ ପହଞ୍ଚବା, ତାହେଲେ ପହଞ୍ଚମୁ ଫେର୍। ତ ମନ୍ଦିର ଭିଡ଼ିଓ ମୁଇଁ ଗୋଟେ ଅଲଗା ଦେମି, ଆଉ ଏ ଭିଡ଼ିଓ ଗୋଟେ ଅଲଗା ଆସବା, କାଣା କି ସେଟା ଏଇଟା ବେଶୀ ଲମ୍ବା ହେଇଗଲାନ କି ନି, ତ ଏଇଟାକେ ଇନ ମୁଇଁ ଏଣ୍ଡ କରିଦେବି, ଫେର୍ ମନ୍ଦିର ଗୋଟେ ଷ୍ଟାର୍ଟ କରିଦେବି, ନାଇଁ କାଁ ଝିଲି? ପୁରା ନହେଲେ ପୁରା ବେଶୀ ଲମ୍ବା ହେଇଯିବା, ତ ମତେ ବି ଏଡିଟିଂ କଲେ ବି ଟେନସନ୍, ଆଉ ଆପଣମାନଙ୍କୁ ବି ଏତ୍କି ୱାଚ୍ କରବା ଲାଗି ବି ଟେନସନ୍। ନା, ବ୍ୟାକଗ୍ରାଉଣ୍ଡ କେତେ ମସ୍ତ ଲାଗୁଛି ନା, ପୁରା କହ ନାଇଁ ନ, କେତେ ସୁନ୍ଦର ଲାଗୁଛି। ଭିଡ଼ିଓଟା ଯଦି ଭଲ ଲାଗବା ବୋଲେ, ଏ ଝିଲି, ତମର ପର୍ସ ଅଛି, ସୋର ଅଛି କି ନି? ଭିଡ଼ିଓଟା ଯଦି ଭଲ ଲାଗବା ପ୍ଲିଜ୍ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ଆଉ କମେଣ୍ଟ କରିକିରି କହିବେ କେନ୍ତା ଲାଗଲା। ଆମର ଫ୍ୟାମିଲି ସମସ୍ତେ ମିଶିକିରି ଅଛୁ, ଝିଲି ଘର ଫ୍ୟାମିଲି, ଆମର ଫ୍ୟାମିଲି ସମସ୍ତେ ମିଶିକିରି ସାଙ୍ଗରେ ଅଛୁ। ଆଉ ବୁଲବାର୍ ଲାଗି ଯାଉଛୁ, ତ ସେ ଜାଗାକେ ତ ପହଞ୍ଚି ନାଇଁ ପାରବାର୍, ତାହେଲେ ବାଟରେ ଅଟକିଛୁ। ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ସେଥିଲାଗି thank you so much. ଚାଲ, ଆମେ ଏବେ ଯିମା, ଯେ ଜାଗାକେ ଆସିଛୁ ସେ ଜାଗାକେ ଯିମା, ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ପାଇବେ, ଠିକ୍ ଅଛି? ବିଲକୁଲ ବି ମିସ୍ ନାଇଁ କରବେ ସେ ଭିଡ଼ିଓ ଦେଖବାର୍ ଲାଗି, ଫୁଲ୍ ଏନ୍ଜୟ ହେବା, ଖୁବ୍ ଖୁବ୍ ସାରା ମସ୍ତି ହେବା। କାଣା କହିବ, ଫଟୋ ହଉଛ କାଁ?